ଦେଖନ୍ତୁ, ହଁ, ଓଡ଼ିଆ ଫିଲ୍ମରେ ଏକ୍ସପେରିମେଣ୍ଟ ହେବା ଦରକାର। ମୋତେ ବହୁତ ଭଲ ଲାଗିଲା, ଷ୍ଟୋରିର ଫ୍ଲୋଟି ବହୁତ ଭଲ ଅଛି। ଆଉ ଗୋଟେ ବଡ଼ ବାର୍ତ୍ତା ଏଇଠି ଦିଆହେଉଛି। ବାର୍ତ୍ତାଟି କ'ଣ? ଓଡ଼ିଶାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଲୋକଙ୍କ ପାଖରେ ପଇସା ନାହିଁ। ଯଦି ଏଇ ନିପଟ ମଫସଲ ଗାଁରେ ଏମିତି କେହି ଲୋକ ଥାଆନ୍ତି, ଯେଉଁମାନେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରି, ଗୋଟେ ଆଇଡ଼ିଆକୁ ଲଗେଇ ଗୋଟେ କାମ କରି କିଛି ବିଜନେସ୍ କ୍ରିଏଟ୍ କରିପାରନ୍ତି, ଯାହାଫଳରେ ସେ ଏରିଆର ଲୋକଙ୍କର ଲାଭ ହୁଏ। ଏଠି ବହୁତ ଭଲ ଭଲ ଏଲିମେଣ୍ଟ ସବୁ ଯୋଡ଼ା ହେଇଛି ଯେ ମାଛ ଧରିଥିବା ଗୋଟିଏ ବ୍ୟକ୍ତି, ବାଘ ନାଚ କରୁଥିବା ଗୋଟିଏ ଡ୍ୟାନ୍ସର ଆଉ ବେକାରୀ ଥିବା ଗୋଟିଏ ଯୁବକ, ଏମାନେ ସମସ୍ତଙ୍କୁ କିଛି କିଛି ପଇସା ନିଜ ଆଇଡ଼ିଆରୁ ମଫସଲ ଗାଁରେ ରହୁଥିବା ଗୋଟେ ବ୍ୟକ୍ତି ଦେଇପାରୁଛନ୍ତି। ସେଇ ମୋ ମତରେ ଓଡ଼ିଶାର ଲୋକଙ୍କୁ ଏଇ କଥାଟି ଇନ୍ସପାୟାର କରିବା ଜରୁରୀ ଯେ ଆମର ପରିବେଶ, ଆମର ପ୍ରକୃତି ଆମକୁ ବହୁତ କିଛି ଦେଇପାରେ। କେବଳ ଟିକେ ମାଇଣ୍ଡ ଲଗେଇବା ଦରକାର, ଟିକେ ଆଇଡ଼ିଆ ଲଗେଇବା ଦରକାର। ଆଉ ଏ ଫିଲ୍ମର ବାର୍ତ୍ତାଟି ମୁଁ ଭାବୁଛି ଓଡ଼ିଶାର ଘରେ ଘରେ ପହଞ୍ଚିବ। ଆଉ ଓଡ଼ିଆ ଫିଲ୍ମରେ ଯେଉଁ ନୂଆ ଏକ୍ସପେରିମେଣ୍ଟ ହେଇଛି, ଏଠି କେହି ଗ୍ଲାମର ଏଲିମେଣ୍ଟ କିଛି ନାହିଁ, ହିରୋ ନାହାନ୍ତି, ହିରୋଇନ୍ ନାହାନ୍ତି, କିନ୍ତୁ ଫିଲ୍ମଟି ବହୁତ ବଡ଼ ମେସେଜ୍ ନେଇକରି ଓଡ଼ିଆ ଲୋକଙ୍କ ପାଖକୁ ଯାଉଛି। ମୁଁ ଭାବୁଛି ଆଗକୁ ବହୁତ ପୁରସ୍କାର ପାଇବ।
ଏବେ ମଧ୍ୟ ପାଇସାରିଲାଣି।
ହଁ, ଏବେ ପାଇସାରିଲାଣି, ଆଗକୁ ଆହୁରି ଅଧିକ ପାଇବ। ଏବଂ ଏଇଭଳି ଏକ୍ସପେରିମେଣ୍ଟ ଝିଲିକ କରନ୍ତୁ। ଆଉ ଓଡ଼ିଆ କଳାକାରମାନଙ୍କ ପାଇଁ ଇଏ ଗୋଟିଏ ସୁଯୋଗ ଆଣିଛି ନୂଆ କରି ଭାବିବା ପାଇଁ, ନୂଆ କରି ଚିନ୍ତା କରିବା ପାଇଁ ଆଉ ନୂଆ ଦିଗକୁ ଓଡ଼ିଆ ଫିଲ୍ମକୁ ନେବା ପାଇଁ।
ଆପଣ ମାନେ ଯେଉଁ ଜିନିଷ ଗୁଡ଼ା ହଜିଯାଇଛି, ପୁରୁଣା ଜିନିଷ, ସେସବୁ ତା ଦେହରେ ଖୋଜିକି ପାଇବେ ଆପଣ ନିହାତି। ଆଜ୍ଞା।
ଇଏ ଚେଞ୍ଜ ଅଫ୍ ଟେଷ୍ଟ, ଯେଉଁ ରେଗୁଲାର ପିକ୍ଚର ଆମେ ଦେଖୁଛୁ, ଗୋଟେ ବହୁତ ଦିନ ପରେ ଗୋଟେ ଡିଫରେଣ୍ଟ ଟାଇପ୍ର picture. Everybody should see the picture.
ଏଥିରେ କାହା ଅଭିନୟ ଭଲ ଲାଗିଲା ଆପଣଙ୍କୁ?
ସମସ୍ତଙ୍କ ଅଭିନୟ ତ ସମସ୍ତେ ଭଲ କରୁଥିଲେ।